ୟୁନିଟ୍ 4 ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସରକାର ନିୟମ କଲେ ସ୍କୁଲକୁ ପ୍ରବେଶ କରିବା ପାଇଁ ପରିଚୟ ପତ୍ର ଆବଶ୍ୟକ, କିନ୍ତୁ ଏହି ବିଦ୍ୟାଳୟକୁ ଦେଖିଲେ ଆପଣ ଜାଣିପାରିବେ ଏଭଳି ନିୟମର ଏଠାରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ରାଜଧାନୀର ଛାତି ଉପରେ ଥିବା ୟୁନିଟ୍ 4 ସରକାରୀ ଉଚ୍ଚ ବିଦ୍ୟାଳୟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ସ୍କୁଲର ଆଗପଟୁ ସୁରକ୍ଷା ପାଇଁ ତାଲା ପକାଯାଇଥିବା ବେଳେ ପଛପଟ ପାଚେରୀ ଭାଙ୍ଗି ଚୁରମାର ହୋଇଯାଇଛି ଏବଂ ତାକୁ ଅଧିଗ୍ରହଣ କରିଛନ୍ତି ସ୍ଥାନୀୟ ବସ୍ତି ବାସିନ୍ଦା।
ଆଜ୍ଞା, ତ ପାଚେରୀ ଭାଙ୍ଗି ଯାଇଛି, ପଶୁଛନ୍ତି ଆଉ।
କାହାକୁ ରିପୋର୍ଟ କରିଥିଲେ?
ହଁ, ମାନେ ପଶୁଛନ୍ତି ନା, ପ୍ରୋଟେକ୍ସନ୍ ଦେଉଛୁ, କାହିଁକି ଆପଣ ପଶୁଛନ୍ତି ମନା କରୁଛୁ, ସେଇପାଇଁ ସେ ଆସୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଆମେ ଶୁଣନ୍ତୁ, ପାଚେରୀ ଭାଙ୍ଗିଛି ବୋଲି ଡିପାର୍ଟମେଣ୍ଟକୁ ଜଣେଇଛୁ, ଆମର ପାଚେରୀଟା ଗଭର୍ଣ୍ଣମେଣ୍ଟ ସ୍କୁଲଟା ପାଚେରୀ ଭାଙ୍ଗିଛି, ଡିପାର୍ଟମେଣ୍ଟକୁ ଜଣେଇଛୁ।
ବରମୁଣ୍ଡା ହାଇସ୍କୁଲ ରାଜ୍ୟର କୋଣ ଅନୁକୋଣକୁ ଭୁବନେଶ୍ୱରକୁ ଆସିବାର ବାଟ ହେଉଛି ବରମୁଣ୍ଡା। ଏଠାରେ ଅବସ୍ଥିତ ବରମୁଣ୍ଡା ହାଇସ୍କୁଲର ସୁରକ୍ଷା ଉପରେ କାହାର ନଜର ନାହିଁ।
ବରମୁଣ୍ଡା ଉଚ୍ଚ ବିଦ୍ୟାଳୟ ରାଜଧାନୀର ଏକ ପୁରାତନ ଉଚ୍ଚ ବିଦ୍ୟାଳୟ। ଏହାର ଆଗପଟୁ ଦେଖିବାକୁ ଗଲେ ପାଚେରୀ ରହିଥିଲା ବେଳେ ଆଉ କୌଣସି ପଟୁ ପାଚେରୀ ନାହିଁ। ଅନ୍ୟପଟେ ପାଚେରୀ ନଥିବା ବେଳେ ଏହି ବାଟରେ ତିଆରି ହୋଇଛି ବରମୁଣ୍ଡା ଗାଁକୁ ରାସ୍ତା।
ଅଧା ପାଚେରୀ ହେଇକି ରହିଛି ଆଉ ଆମ ତେଣୁ ଏଇଟା ଅସୁରକ୍ଷିତ ଅବସ୍ଥାରେ ଆମେ ଅଛୁ। ଆମର ପାଚେରୀ ନାହିଁ, ଯେହେତୁ ଆମର ପାଚେରୀଟା କମ୍ପ୍ଲିଟ୍ ହେଇନି।
ୟୁନିଟ୍ 9 ସରକାରୀ ମହିଳା ଉଚ୍ଚ ବିଦ୍ୟାଳୟ, ଏଠାରେ ବି ସମାନ ଅବସ୍ଥା।
ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟ, ଏଠି ବାଳିକାମାନଙ୍କର ସୁରକ୍ଷା ଚିନ୍ତା, କାରଣ ଏଠାରେ ନାହାନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ। କିନ୍ତୁ ସରକାରଙ୍କ ବିନା ସହାୟତାରେ ଏଠିକାର ପ୍ରଧାନ ଶିକ୍ଷୟିତ୍ରୀ ନିଜ ପଇସାରୁ ଲଗାଇଛନ୍ତି CCTV camera.
ଆମେମାନେ ସରକାରଙ୍କ ତରଫରୁ କୌଣସି CC camera ବା CCTVର ଫାସିଲିଟି ପାଇନୁ। ଆମେ ନିଜ ତରଫରୁ ଏଠି CC camera ଲଗେଇଛୁ, ଯେଉଁଟାକି 3ଟା କ୍ଲାସ୍ ରୁମ୍, ବିଶେଷତଃ ଦଶମ ଶ୍ରେଣୀରେ ଆଉ ଏଣ୍ଟ୍ରାନ୍ସରେ ରଖିଛୁ।
ଯଦି ରାଜଧାନୀରେ ଥିବା ସ୍କୁଲ ଗୁଡ଼ିକର ଅବସ୍ଥା ଏଇଭଳି, ତାହେଲେ ଗାଁ ଗହଳିରେ ଥିବା ସ୍କୁଲ ଗୁଡ଼ିକର ଅବସ୍ଥା ସହଜରେ ଅନୁମେୟ। ସରକାର ଯଦି ଗାଇଡ଼ଲାଇନ୍ ପରିବର୍ତ୍ତେ ସ୍କୁଲ ଗୁଡ଼ିକର ବିକାଶ ପାଇଁ ଚିନ୍ତା କରନ୍ତେ, ତାହେଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।